ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଶତ୍ରୁ ବଶୀକରଣ ନିମନ୍ତେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି କାମଧନ୍ଦା କରିକି ସେମାନେ ବଡ଼ ଲୋକ ହୋଇଯାଆନ୍ତି ବା ଧନୀ ହୋଇଯାଆନ୍ତି, କିନ୍ତୁ ତାଙ୍କର ପାଖ ଆଖ ଲୋକ ଯଦି ସେମାନେ କିଛି ବି କରିପାରନ୍ତି ନାହିଁ, ତାହେଲେ ସେମାନଙ୍କୁ ଦେଖି ସେମାନେ ଈର୍ଷା ହୁଅନ୍ତି। ତା ସହିତ ସେମାନେ କଥା କଥାକୁ ତାଙ୍କ ସହିତ ଝଗଡ଼ା ମଧ୍ୟ କରନ୍ତି, ତା ସହିତ ସେମାନେ ଶତ୍ରୁ ମଧ୍ୟ ହୁଅନ୍ତି। ତାହାଦ୍ୱାରା ସେମାନେ କିଛି କାର୍ଯ୍ୟ କରିଲେ ସେମାନେ ତାଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତି। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ମାରିବା ପାଇଁ ଧମକ ମଧ୍ୟ ଦେଉଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଯେଉଁ ଉପାୟ କହିବି, ସେଇ ଉପାୟଟି ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ବଙ୍କା କରିପାରିବ ନାହିଁ। ଦେଖନ୍ତୁ, ଯେଉଁ ସବୁ ମୁଁ ଉପାୟ ଆପଣମାନଙ୍କୁ ଜଣେଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଆପଣମାନେ ନିହାତି ଭାବରେ ଜାଣିଥିବେ, ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଥାଏ ସେସବୁ ଜମା ମଧ୍ୟ ମିଥ୍ୟା ହୋଇନଥାଏ। ବନ୍ଧୁଗଣ, ଯଦି ଆପଣ ଯେକୌଣସି କାମଧନ୍ଦା କଲେ ମଧ୍ୟ ଆପଣଙ୍କର କାମକୁ ଶତ୍ରୁ ବିଗାଡ଼ି ଦେଉଛନ୍ତି କିମ୍ବା ଆପଣଙ୍କର କାର୍ଯ୍ୟଟିକୁ ନଷ୍ଟ କରିଦେଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଚିନ୍ତାରେ ଥିବେ ହିଁ ଥିବେ। କିନ୍ତୁ ଭିଡ଼ିଓଟିରେ ଯେଉଁ ଉପାୟ କହିବି, ସେଇ ଉପାୟଟିକୁ ଆପଣମାନେ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ପାରିବେ ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଇ ଦେଉଛି। ବନ୍ଧୁଗଣ, ଆପଣ କରିବେ କ'ଣ? ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ଅଶୋକ ଗଛ। ଆପଣ କ'ଣ କରିବେ? ଶନିବାର ଦିନ, ଯାହାକି ପୁଷ୍ୟା ନକ୍ଷତ୍ର ହୋଇଥାଏ, ତାହେଲେ ଆପଣ ସେଇଦିନ ଏହି ଅଶୋକ ବୃକ୍ଷର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡରରୁ ହେଉ କିମ୍ବା କୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ କେଉଁ ଦିନ ପୁଷ୍ୟାଯୁକ୍ତ ଶନିବାର ପଡ଼ୁଛି, ସେଇଦିନ ଆପଣ ଏହି ଅଶୋକ ଗଛର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁଦିନ କି ପୁଷ୍ୟାଯୁକ୍ତ ଶନିବାର ପଡ଼ିବ, ତାହାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ ଏହି ଅଶୋକ ବୃକ୍ଷଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ତାହାପରେ ଏକା ସେଇ ଗଛର ମୂଳଟିକୁ ପୁଷ୍ୟାଯୁକ୍ତ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଯଦି ଆପଣ ଧାରଣ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଆପଣଙ୍କର ଯଦି ଶତ୍ରୁ କ୍ଷୟକ୍ଷତି କରୁଥାନ୍ତି ଆପଣଙ୍କର, ତାହେଲେ ମଧ୍ୟ କିଛି ଓପାଡ଼ି ପାରିବ ନାହିଁ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଏହାକୁ କରିପାରିବେ। କିନ୍ତୁ ଏହାକୁ ଆପଣ ପ୍ରଥମେ ଯେଉଁଦିନ ପୁଷ୍ୟାଯୁକ୍ତ ଶନିବାର ପଡ଼ୁଛି, ସେଇଦିନ ଏକା ଏହି ଉପାୟଟିକୁ କଲେ ଆପଣ ସୁଫଳ ପାଇପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।